ଆଜି ଏ ସୁନ୍ଦର ଭିଡ଼ିଓରେ ଆମେ ଜାଣିବା ଯେ ଆପଣଙ୍କ ପାର୍ଟନରଙ୍କର ଫିଲିଂ ଏବେ କ'ଣ ଅଛି, କରେଣ୍ଟ ଫିଲିଂକୁ ଜାଣିବା ଆଉ ଆପଣଙ୍କ ରିଲେସନସିପ୍ରେ କ'ଣ ସବୁ ଚାଲିଛି ସେଗୁଡ଼ାକୁ ସବୁ ଜାଣିବା। ଏସବୁ ବିଷୟରେ ଆଜି ଜାଣିବା। ତ ଦର୍ଶକ ବନ୍ଧୁ, ଯଦି ଫାଷ୍ଟ କରିକି ଆମ ଚ୍ୟାନେଲ୍ ସହିତ ଯୋଡ଼ିଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆମର ଏଠି ଟେରୋ ରିଡ଼ିଂ, ଆପଣଙ୍କର ନ୍ୟୁମରୋଲୋଜିରେ ଆପଣଙ୍କ ଜୀବନ ବିଷୟରେ ଜାଣିବା, ଆପଣଙ୍କର ପ୍ରିଡ଼ିକ୍ସନ୍ କରିବା, ଠିକ୍ଠାକ୍ ସବୁ ପ୍ରିଡ଼ିକ୍ସନ୍ କରିବା ଆଉ ସବୁ କିଛି ଏଠି ଜାଣିବେ। ଆପଣଙ୍କର ନେମ୍ କରେକ୍ସନ୍ ସବୁ କିଛି କଥା ଏଠି ଜାଣିବେ। ତ ଯଦି ଆପଣମାନେ କୌଣସି ପ୍ରକାର ପ୍ରିଡ଼ିକ୍ସନ୍ କରିବାକୁ ଚାହୁଁଛନ୍ତି ବା ଆପଣଙ୍କ ପାର୍ଟନରଙ୍କ ଫିଲିଂ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତ ଆମ ସହିତ ଯୋଗାଯୋଗ କରିପାରନ୍ତି। ଏଇଟା ହେଉଛି ଆମର ହ୍ୱାଟ୍ସଅପ୍ ନମ୍ବର ଆଉ ଆପଣମାନେ ଆମ ହ୍ୱାଟ୍ସଅପ୍ ସହିତ କନେକ୍ଟ କରିପାରନ୍ତି। ଆଉ ଆପଣମାନେ ନିଜ ବିଷୟରେ ଜାଣିପାରନ୍ତି, ଆପଣଙ୍କ ପାର୍ଟନରଙ୍କ ବିଷୟରେ ଜାଣିପାରନ୍ତି, ଆପଣଙ୍କ ଫ୍ୟୁଚର୍ ବିଷୟରେ ଜାଣିପାରନ୍ତି, ଏଟସେଟ୍ରା ଏଟସେଟ୍ରା। ତ ଚାଲନ୍ତୁ ଜାଣିବା ଦର୍ଶକ ବନ୍ଧୁ, ଆଜି ଜାଣିବା ଆପଣ କ୍ୟାରିୟରକୁ ନେଇକି ପରିଶାନ ଅଛନ୍ତି, ଆପଣ ଫ୍ୟୁଚରକୁ ନେଇକି ପରିଶାନ ଅଛନ୍ତି, ତ ନିଶ୍ଚିତ ଭାବରେ ଯୋଗାଯୋଗ କରନ୍ତୁ। ତ ଏବେ ଚାଲନ୍ତୁ ଦେଖିବା ଆପଣଙ୍କର ପାର୍ଟନରଙ୍କର କରେଣ୍ଟ ଫିଲିଂ କ'ଣ ଅଛି ଆଉ ଆପଣଙ୍କ ପାର୍ଟନର ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି ଆଉ ତାଙ୍କର ଫିଲିଂ ଆଗକୁ ଆପଣଙ୍କ ପ୍ରତି କ'ଣ ସବୁ ରହିବ। ଜୟ ମାତାରାନୀ, ମୋତେ ଗାଇଡ଼ କରିବେ ମାତାରାନୀ। ହେ ଦିବ୍ୟ ଶକ୍ତି, ହେ ମାତା, ମୋତେ ଗାଇଡ଼ କରିବା। ମୁଁ ଓକେ, ମା ଚଣ୍ଡୀ। ଓକେ, ଭିଉଅର୍ସ, ଆମେ ଦେଖିବା ଏବେ ତ ଆପଣଙ୍କ ପାର୍ଟନରଙ୍କର ଫିଲିଙ୍ଗସ୍ କ'ଣ ଚାଲିଛି ରିଲେସନସିପ୍ ଭିତରେ, ଆପଣଙ୍କ ପାର୍ଟନର ଯାହା ବି କିଛି ଆପଣଙ୍କ ଭିତରେ ଚାଲିଛି, ଆଗକୁ କ'ଣ ସବୁ ହେବାକୁ ଯାଉଛି ବା ଆଗକୁ ଆପଣଙ୍କ ଭିତରେ କ'ଣ ସବୁ ହେବ। ତ ଆଜି ଏ ସୁନ୍ଦର ଭିଡ଼ିଓରେ ଆମେ ସବୁ କଥାକୁ ଜାଣିବା ପାଇଁ ଚେଷ୍ଟା କରିବା। ଓକେ, କପ୍ସର ଏନର୍ଜି ବାହାରିଛି। ତ ଦେଖିବା, ଗୋଟେ କାର୍ଡ଼ ବାହାରିକି ଆସିଛି, ୟୁନିଭର୍ସ କ'ଣ କହିବାକୁ ଚାହୁଁଛନ୍ତି। ଫାର୍ଷ୍ଟ ତ ଆପଣଙ୍କ ପାଇଁ ଗୋଟେ କିଙ୍ଗ ଅଫ୍ କପ୍ସର ଏନର୍ଜି ବାହାରିଛି। ଆପଣଙ୍କ ରିଲେସନସିପ୍ ଭିତରେ ବୋଧେ ଇମୋସନାଲି, ମାନେ ଆପଣଙ୍କର କପ୍ସର ଏନର୍ଜି କହୁଛି ୱାଟର କହୁଛି ଆପଣଙ୍କର ରିଲେସନସିପ୍ ଭିତରେ କଥା କହୁଛି ଯେ ରିଲେସନସିପ୍କୁ ନେଇ କଥା କହୁଛି। ଆପଣଙ୍କ ରିଲେସନସିପ୍ ଭିତରେ ଆପଣଙ୍କୁ ଇଏ କରିବା ଦରକାର, ଟିକେ ମିଳିଜୁଲିକି ରହିବା ଦରକାର, ଆପଣଙ୍କ ଭିତରେ ଭଲ ଇଏ କମ୍ବାଉଣ୍ଡ କରିବା ଦରକାର। ଆପଣଙ୍କ ପାର୍ଟନରଙ୍କ ସହିତ ଆପଣ ଟିକେ ତାଙ୍କର ଯେଉଁ ଏଠି ମେସେଜ୍ ଆସୁଛି, ତ ଫାର୍ଷ୍ଟ ମେସେଜ୍ ଆସିଛି ଦ କିଙ୍ଗ ଅଫ୍ କପ୍ସ। ଏ କାର୍ଡ଼ କହୁଛି ଯେ ସେ ଯେ ଏନର୍ଜିରେ ଅଛନ୍ତି ବା ଯେ ଏନର୍ଜିକି ସେ ଯାଉଛନ୍ତି, ସେ ଗୋଟେ ଶାନ୍ତ ଏନର୍ଜିକି ଯାଉଛନ୍ତି। ସେ ଟିକେ ଚାହୁଁଛନ୍ତି ତାଙ୍କ ଲାଇଫ୍ର ଫ୍ରି ହେଇକି, ମାନେ ଆପଣଙ୍କ ସହିତ ଏମିତି କମ୍ବିନେସନ୍ କରିବେ ଯେଉଁଠି ଆପଣଙ୍କ ରିଲେସନସିପ୍ରେ ଏମିତି କିଛି ଝଗଡ଼ା ନ ହଉ, କଳି ନ ହଉ, ଶାନ୍ତିରେ ସବୁ ସୁଖରେ ଖୁସିରେ ହଉ। ତ ଆପଣଙ୍କୁ ସେଇଟା ଏଠି କୁହାଯାଉଛି ଯେ ଆପଣଙ୍କୁ ବି ମଧ୍ୟ ଆପଣଙ୍କ ପାର୍ଟନରଙ୍କ ସହିତ ଶାନ୍ତିରେ ରହିବା ପାଇଁ କୁହାଯାଉଛି। ମାନେ ସେ ଚାହୁଁଛନ୍ତି ଯେ ଆପଣଙ୍କ ସହିତ ତାଙ୍କର ଗୋଟେ ଯେଉଁ ଭଲ ପାଇବା ବହୁତ ପିସ୍ ହଉ, ଆନନ୍ଦ ହଉ ଆଉ ଆନନ୍ଦମୟ ହଉ। ମାନେ ତାଙ୍କ ସହିତ ଆପଣଙ୍କ ଭଲ ପାଇବା ଆନନ୍ଦ ହେବା ସହିତ ଆଉ ସେ ଫ୍ରି ଚାହୁଁଛନ୍ତି, ମାନେ ସେ ନିଜକୁ ଚାହୁଁଛନ୍ତି ଯେ ଆପଣଙ୍କ ସହିତ ଆଟାଚମେଣ୍ଟ ହେଉଛନ୍ତି, ଭଲ ପାଉଛନ୍ତି, ଆପଣଙ୍କ ସହିତ ଯାହା ବି କିଛି ଚାଲିଛି, ତ ସେ ଭଲ ପାଇବାରେ ଗୋଟେ ପିସ୍ ଆସୁ, ଗୋଟେ ଆନନ୍ଦ ଆସୁ, ସେ ଆନନ୍ଦ ତାଙ୍କ ଜୀବନରେ ଖୁସି ଆଣୁ, ବହୁତ ସାରା ଖୁସିକୁ ଆଟ୍ରାକ୍ଟ କରିବ ଆପଣଙ୍କ ଜୀବନରେ। ତ ତାପରେ ଆମେ ଦେଖିବା ଯେ ଆପଣଙ୍କର ପାର୍ଟନର ଆଉ କ'ଣ ସବୁ ଆପଣଙ୍କ ରିଲେସନସିପ୍ରେ ଆଗକୁ ଆଗକୁ ହେବ। ଜୟ ମାତାରାନୀ, ମୋତେ ମାତାରାନୀ ଗାଇଡ଼ କରିବେ। ଜୟ ହୋ ମାତାରାନୀ, ମାତାରାନୀ ମୋତେ ଗାଇଡ଼ କରିବେ। ଆଉ କ'ଣ କ'ଣ ସବୁ କାର୍ଡ଼ ଆସୁଛି ଦେଖିବା ଆପଣଙ୍କ ପାଇଁ। ଆଉ କ'ଣ କ'ଣ ସବୁ କାର୍ଡ଼ ଆସୁଛି ମୋଟା ଡେକ୍। ଓକେ, ଆଉ କ'ଣ କ'ଣ ସବୁ ଆସୁଛି କାର୍ଡ଼। ଓକେ, ଟେନ୍ ଅଫ୍ କପ୍ସର କାର୍ଡ଼ ଆସୁଛି। ରିଲେସନସିପ୍ ଭିତରେ ଗୋଟେ ନ୍ୟୁ ବିଗିନିଂର କାର୍ଡ଼ ଆସୁଛି। ମାନେ ଆପଣଙ୍କର ଯେଉଁ ରିଲେସନସିପ୍ ଭିତରେ ଆପଣଙ୍କ ପାର୍ଟନରଙ୍କ ଭିତରେ ଗୋଟେ ନ୍ୟୁ ବିଗିନିଂ ବା ନ୍ୟୁ ଇଏର କାର୍ଡ଼ ଆସୁଛି। ଥ୍ରୀ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ବହୁତ ଦିନ ତଳେ ଥ୍ରୀ ଅଫ୍ ସୋର୍ଡସ ମାନେ ମାନସିକ ସ୍ଥିତିରେ ସେ ପୁରା ହାରି ଯାଇଥିଲେ। ଆପଣଙ୍କ ପାର୍ଟନର ଆପଣଙ୍କଠୁ ଯେତେବେଳେ ଦୂର ହେଇଥିଲେ ବା ଏବେ ଯଦି ଦୂର ବି ଅଛନ୍ତି ଆପଣଙ୍କ କତିରୁ, ସେ ମାନସିକ ସ୍ଥିତିରେ ପୁରା ହାରିଯାଇଛନ୍ତି, କାନ୍ଦୁଛନ୍ତି, ବହୁତ ସାରା ଟେନସନ୍କୁ ନିଜ ଭିତରେ ରଖିଛନ୍ତି, ବହୁତ କାନ୍ଦୁଛନ୍ତି, ବହୁତ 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 କାନ୍ଦୁଛନ୍ତି। ତାଙ୍କ ଭିତରେ ମାନସିକ ସ୍ଥିତି ହିଁ ଠିକ୍ ନାହିଁ, ତାଙ୍କ ମାନସିକ ସ୍ଥିତି ହିଁ ପୁରା ବିଗିଡ଼ି ଯାଇଛି।
ବହୁତ ତାଙ୍କ ମନ ଦୁଃଖ ଅଛି ଆପଣଙ୍କୁ ନେଇକି। ତାଙ୍କ ଥ୍ରୀ ଅଫ୍ ସର୍ଡସର କାର୍ଡ଼ ବାହାରିଛି, ମାନେ ଏହା କହୁଛି ଯେ ତାଙ୍କ ମାନସିକ ସ୍ଥିତି ଠିକ୍ ନାହିଁ, ମାନସିକ ସ୍ଥିତି ପୁରା ବିଗିଡ଼ି ଯାଇଛି ଆଉ ସେ ମାନସିକ ସ୍ଥିତିରେ ନିଜକୁ ବାଲାନ୍ସ ରଖିପାରୁନାହାନ୍ତି। ଓକେ, ଆଉ କ'ଣ କାର୍ଡ଼ ବାହାରୁଛି ଦେଖିବା। ଆଉ କ'ଣ କାର୍ଡ଼ ବାହାରୁଛି ଆପଣଙ୍କ ପାଇଁ? ଜୟ ମାତା ରାନୀ, ଜୟ ମାତା ରାନୀ। ଓକେ, ପେଜ୍ ଅଫ୍ କପ୍ସର କାର୍ଡ଼ ବାହାରିଛି। ଓକେ, କପ୍ସ ସେଇ କହୁଛି, ସେଇ ରିଲେସନସିପ୍ କଥା କହୁଛି, ସେଇ ଆପଣଙ୍କ ଭଲ ପାଇବାକୁ ନେଇକି କଥା କହୁଛି ଯେ ସେ ଚାହୁଁଛନ୍ତି ଆପଣଙ୍କ ସହିତ ତାଙ୍କର ଗୋଟେ ହାର୍ଟଲି କନେକ୍ସନ୍ ରହୁ। ସେ ଚାହୁଁଛନ୍ତି, ଆପଣ ଚାହୁଁନାହାନ୍ତି ଯେ ଆପଣଙ୍କ ପାଖରୁ ଦୂର ହେଇକି ଯାଆନ୍ତୁ ବା ସେ ଆପଣଙ୍କୁ ଟେନ୍ ଅଫ୍ କପ୍ସ ଏନର୍ଜି, ସେ ଆପଣଙ୍କୁ ଦେଖା କରିବାକୁ ଚାହୁଁଛନ୍ତି, ଆପଣଙ୍କ ସହିତ କଥା ହେବାକୁ ଚାହୁଁଛନ୍ତି, ପୁଣି ଆପଣଙ୍କ ସହିତ କିଛି ଭଲ ଭଲ କଥା ହେବାକୁ ଚାହୁଁଛନ୍ତି, ବହୁତ ସୁନ୍ଦର କଥା ହେବାକୁ ଚାହୁଁଛନ୍ତି, ଆପଣଙ୍କ ସହିତ ବହୁତ ସାରା କଥା ହେବାକୁ ମଧ୍ୟ ଚାହୁଁଛନ୍ତି। ଟେନ୍ ଅଫ୍ କପ୍ସର କାର୍ଡ଼ ଏନର୍ଜି ଶୋ କରୁଛି। ସେ ଆପଣଙ୍କ ସହିତ ସେଇ ଦିନ ସବୁକୁ ମନେ ପକାଉଛନ୍ତି, ସେଇ ପିଛିଲା ସ୍ମୃତି କଥାକୁ ବି ମନେ ପକାଉଛନ୍ତି, ବିତି ଯାଇଥିବା ଦିନର କଥାକୁ ବି ମଧ୍ୟ ମନେ ପକାଇବା ପାଇଁ ଚେଷ୍ଟା କରୁଛନ୍ତି। ଯଦି ଆପଣଙ୍କ ଭିତରେ ଆପଣଙ୍କର ପାର୍ଟନରଙ୍କର ରିଲେସନସିପ୍ ଖରାପ ହେଇଛି, ଆପଣଙ୍କ ଭିତରେ ଆପଣଙ୍କର ରିଲେସନସିପ୍ରେ ପ୍ରୋବ୍ଲେମ୍ ହେଇଛି, ତ ଏଠି ଥ୍ରୀ ଅଫ୍ କପ୍ସର କାର୍ଡ଼ ଆସୁଛି, ମାନେ ଜଣାପଡ଼ୁଛି ଯେ ଆପଣଙ୍କ ରାଶି ଗୁଡ଼ିକ ଆପଣଙ୍କର ସୂର୍ଯ୍ୟ ରାଶି ସିଂହ ରାଶି ହେଇଥିବ, ଲିଓ ବା ଆପଣଙ୍କର ଜେମିନି ହେଇଥିବ। ଜେମିନି କେଉଁମାନଙ୍କର ଆସୁଛି? ଜେମିନି ବା ଆପଣଙ୍କର ପାଇସେସ୍, ବହୁତ ଜଣଙ୍କର ପାଇସେସ୍ ଆସୁଛି, ପାଇସେସ୍ 3 ଆସୁଛି। ତ ଜୁପିଟରଙ୍କର କାର୍ଡ଼ ଆସୁଛି, ତ ପାଇସେସ୍ ଆସୁଛି। ତାପରେ ଆହୁରି ଆସୁଛି ଆପଣଙ୍କର ପାଇସେସ୍ ବା ସେ ଆପଣଙ୍କର ସେଜିଟେରିୟସ୍। ଓକେ, ସେଜିଟେରିୟସ୍ ଆସୁଛି। ତ ଆପଣମାନେ ଗୋଟେ କାମ କରନ୍ତୁ, ଧନୁରାଶିରେ କିଛି ବ୍ୟକ୍ତି ଆସୁଛି, ତ 3 ଆସୁଛି, କେଉଁମାନଙ୍କର ଡେଟ୍ 3 ହେଇଥିବ, 10 ହେଇଥିବ, ତ ସେଇ ସବୁ ଡେଟ୍ ଅଫ୍ ବାର୍ଥ ଆସୁଛି, 3, 10, ଏଇ ଡେଟ୍ ଅଫ୍ ବାର୍ଥ ସବୁ ଆସୁଛି। ତ ଆପଣମାନେ କାମ କରନ୍ତୁ ଯେ ଆପଣଙ୍କ ରିଲେସନସିପ୍ ଭିତରେ ଗୁଡ୍ ପ୍ୟାରେଣ୍ଟିଂ କରି ରଖିବା ପାଇଁ, ଗୁଡ୍ ମାନେ ଗୁଡ୍ ଭଲ ପାଇବା, ଭଲ ସମ୍ପର୍କ କରି ରଖିବା ପାଇଁ ଆପଣମାନେ ମାନେ ଅଲଗା ହେବାକୁ ଚେଷ୍ଟା କରନ୍ତୁନି। ଦେଖିବା ଏବେ ତାଙ୍କର କରେଣ୍ଟ ଫିଲିଂ କ'ଣ ଚାଲିଛି। ଆପଣମାନେ ନିଶ୍ଚିତ ଭାବରେ କହୁଥିଲେ ଯେ ଗୋଟେ କାମ କରନ୍ତୁ, ଆମେ ମାନେ ଆମର ଯେଉଁ ପାର୍ଟନର ତାଙ୍କ ବିଷୟରେ କିଛି କରେଣ୍ଟ ଫିଲିଂ କ'ଣ ତାଙ୍କର ଟିକେ କୁହନ୍ତୁ ଆଉ ତାଙ୍କ ବିଷୟରେ ଗୋଟେ ଭିଡ଼ିଓ ଆଣନ୍ତୁ। ମାନେ ମେସେଜ୍ ବି ମଧ୍ୟ କରିଥିଲେ ଆପଣ ମାନେ କମେଣ୍ଟ ବି କରିଥିଲେ ବହୁତ ଜଣ ଯେ ଆମର ପାର୍ଟନର ଯିଏ ଅଛନ୍ତି ତାଙ୍କ ବିଷୟରେ ଟିକେ ଆଣନ୍ତୁ, ଟିକେ ଭିଡ଼ିଓ ଆଣନ୍ତୁ। ତ ଆମ ଚ୍ୟାନେଲରେ ଟିକେ କିଛି ଦିନ ଭିଡ଼ିଓ ଆପଣ ମାନେ ଠିକ୍ ଭାବରେ ମିଳିନଥିବ, ତ ଏବେ ଠିକ୍ଠାକ୍ ଭିଡ଼ିଓ ଆସିବ। ତ ଦେଖିବା ଆପଣଙ୍କର ଏବେ ଯେଉଁ ଆପଣଙ୍କର ପାର୍ଟନର ତାଙ୍କର କରେଣ୍ଟ ଫିଲିଂ କ'ଣ ଅଛି ଆପଣଙ୍କ ପ୍ରତି। ଓକେ, ତ ଦେଖିବା ତାଙ୍କର କରେଣ୍ଟ ଫିଲିଂ ଆପଣଙ୍କ ପ୍ରତି କ'ଣ ସବୁ ଅଛି। ଓକେ, ତାଙ୍କର କରେଣ୍ଟ ଫିଲିଂ ଆପଣଙ୍କ ପ୍ରତି କ'ଣ ସବୁ ଆସୁଛି ଦେଖିବା। ତାହେଲେ ମୋତେ ଗାଇଡ଼ କରିବେ, ତାଙ୍କର କରେଣ୍ଟ ଫିଲିଂ ଆପଣଙ୍କ ପ୍ରତି କ'ଣ ସବୁ ଅଛି, ତାଙ୍କର କରେଣ୍ଟ ଫିଲିଂ। ଜୟ ମାତାରାନୀ, ଜୟ ହୋ ମାତାରାନୀ। Okay, hidden feeling: I am really and truly attract towards, please with me forever. ସେ ଚାହୁଁଛନ୍ତି ସେ ଆପଣଙ୍କୁ ଟ୍ରୁଲି ଆପଣଙ୍କୁ ଭଲ ପାଇବେ। ଦେଖନ୍ତୁ କାର୍ଡ଼ କ'ଣ ବାହାରିକି ଆସିଛି। ସେ ଟ୍ରୁଲି ଆପଣଙ୍କୁ ଭଲ ପାଉଛନ୍ତି, ଟ୍ରୁଲି ତାଙ୍କ ହାର୍ଟରୁ, ତାଙ୍କ ହାର୍ଟରୁ, ତାଙ୍କ ହାର୍ଟରୁ ଭଲ ପାଉଛନ୍ତି। ବଟ୍ ସେ ଚାହୁଁଛନ୍ତି ଆପଣମାନେ ମାନେ ସେ ନିଶ୍ଚିତ ଭାବରେ ଏହା ହିଁ ଚାହୁଁଛନ୍ତି, ଏକ୍ସପେକ୍ଟ କରୁଛନ୍ତି ଯେ ଆପଣ ତାଙ୍କ ସହିତ ରୁହନ୍ତୁ ସବୁବେଳେ ବା ଟ୍ରୁଲି ସେ ଆପଣଙ୍କୁ ହାର୍ଟରୁ ହିଁ, ହାର୍ଟଲି ହିଁ ଭଲ ପାଉଛନ୍ତି। ମାନେ ଆପଣଙ୍କ ପାର୍ଟନରଙ୍କ ଭିତରେ ଏବେ ବି ଫିଲିଂ ଅଛି ଯେ ସେ ଟ୍ରୁଲି ହାର୍ଟଲି ଆପଣଙ୍କୁ ହିଁ ଭଲ ପାଆନ୍ତି ଆଉ ପାଉଛନ୍ତି ମଧ୍ୟ। କିନ୍ତୁ ପ୍ଲିଜ୍ ଫର୍ ଏଭର୍, ସେ ବହୁ ସବୁଦିନ ପର୍ଯ୍ୟନ୍ତ ଆପଣଙ୍କୁ ମଧ୍ୟ ଭଲ ପାଉଥିବେ। ଆଉ କ'ଣ ଗାଇଡ଼ ଆସୁଛି ଆପଣଙ୍କ ପାଇଁ ଦେଖିବା। I love you so much, can not forget pain given by you. ସେ ଚାହୁଁନାହାନ୍ତି ଯେ ଆପଣଙ୍କୁ ଯନ୍ତ୍ରଣା ଦେବା ପାଇଁ। ସେ ଏମିତି କିଛି ପ୍ରୋବ୍ଲେମରେ ଅଛନ୍ତି ବା ଏମିତି କିଛି ସିଚୁଏସନ୍ରେ ଅଛନ୍ତି, ସେ ଏମିତି କିଛି ସିଚୁଏସନ୍ରେ ଅଛନ୍ତି ଯେ ସିଚୁଏସନ୍ରେ କି ସେ ଚାହୁଁନାହାନ୍ତି ଆପଣମାନଙ୍କୁ ସେ ପ୍ରୋବ୍ଲେମରେ ବା ଆପଣମାନଙ୍କୁ ସେ ଚାହୁଁନାହାନ୍ତି ଯେ ସେ ପ୍ରୋବ୍ଲେମରେ ଥାଇକି ସେ ଆପଣମାନଙ୍କୁ କଷ୍ଟ ଦିଅନ୍ତୁ ବା ଦୁଃଖ ଦିଅନ୍ତୁ, ଏକଥା ବି ସେ ଚାହୁଁନାହାନ୍ତି। ତ ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓ ଯେଉଁ ଭିଉଅର୍ସ ମାନେ ଯୋଡ଼ି ଅଛନ୍ତି, ଆମର ସବୁଠୁ ପ୍ରିୟ ପ୍ରିୟ ଭିଉଅର୍ସ, ଯଦି ଆପଣମାନଙ୍କୁ ଭଲ ଲାଗିଛି ଆମର ଏଇ ଛୋଟିଆ ପ୍ରୟାସ, ଆମେ ଚାହୁଁଛେ ଯେ ଆପଣମାନେ ଆପଣମାନଙ୍କ ଜୀବନରେ ଖୁସିରେ ବଞ୍ଚନ୍ତୁ ଆଉ ବ୍ରାଇଟ୍, ମାନେ ଆପଣମାନଙ୍କ ଫ୍ୟୁଚର୍ ବ୍ରାଇଟ୍ ହେଉ, ଆପଣମାନେ ଭବିଷ୍ୟତରେ ବହୁତ ଆଗକୁ ବଢ଼ନ୍ତୁ, ଆପଣଙ୍କ ଲଭ୍ ଲାଇଫ୍, ଆପଣଙ୍କର ଭଲ ପାଇବା ଆପଣଙ୍କ ଜୀବନକୁ ଘୁରି ଆସୁ ଆଉ ଆପଣମାନେ ସୁଖରେ ଶାନ୍ତିରେ ନିଜ ଜୀବନକୁ ଏନ୍ଜୟ କରନ୍ତୁ। ଜୟ ମାତାରାନୀ।